କାକଟପୁର ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଚର୍ଚ୍ଚିତ ଘଟଣା। ଅଙ୍ଗନବାଡ଼ି ସୁଜି ପ୍ୟାକେଟରୁ ପୋକ ବାହାରିବା ପରେ ଉତ୍ତେଜନା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କାକଟପୁର ବ୍ଲକରେ ଆୟୋଜିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। ସୁହାଣପୁର ପଞ୍ଚାୟତର ବାସିନ୍ଦା ଶେଖ ଏନମୁଲ ଖାନ ତାଙ୍କ ଗର୍ଭବତୀ ପତ୍ନୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିବା ସୁଜି ପ୍ୟାକେଟ ନେଇ ଅଭିଯୋଗ କରିଥିଲେ। ତାଙ୍କ କହିବା ଅନୁସାରେ ପ୍ୟାକେଟ ଖୋଲିବା ପରେ ସେଥିରେ ପୋକ ଥିବା ଦେଖିବାକୁ ମିଳିଥିଲା। ଆଉ ଆଜି ସେହି ପ୍ୟାକେଟକୁ ଧରି ସେ ଅଭିଯୋଗ ଶୁଣାଣିରେ ପହଞ୍ଚିଥିଲେ। ଡେପୁଟି କଲେକ୍ଟର ବିବେକାନନ୍ଦ ସାହୁ, କାକଟପୁର ବିଡିଓ ନାରାୟଣ ଦୀକ୍ଷିତ ଓ ନିମାପଡ଼ା ଡିଏସ୍ପିଙ୍କ ଉପସ୍ଥିତିରେ ପ୍ୟାକେଟ ଖୋଲାଯାଇଥିଲା। ଅଧିକାରୀମାନଙ୍କ ସାମ୍ନାରେ ସୁଜି ଭିତରୁ ପୋକ ବାହାରିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଭଲ ଭାବେ ନଜର ପକାନ୍ତୁ ଏହି ଚିତ୍ର ଉପରେ, କିଭଳି ଭାବରେ ଏ ସୁଜି ପ୍ୟାକେଟ ଭିତରେ ଥିଲା ପୋକ ଆଉ ସେସବୁ ସାଲୁବାଲୁ ହେଉଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଡେପୁଟି କଲେକ୍ଟର କାକଟପୁର ସିଡିପିଓଙ୍କୁ ତୁରନ୍ତ ତଦନ୍ତ କରିବା ସହିତ ସମ୍ପୃକ୍ତ ସୁଜି ଓ ଛତୁଆ ଯୋଗାଣକାରୀ ମହିଳା ମହାସଂଘ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଅଭିଯୋଗକାରୀ ପ୍ରଶାସନ ଓ ସିଡିପିଓଙ୍କ ମଧ୍ୟରେ କିଛି ସମୟ ପାଇଁ ବଚସା ହୋଇଥିଲା, ଯାହା ଉତ୍ତେଜନା ସୃଷ୍ଟି କରିଥିଲା। ପରେ ବ୍ଲକ ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଅଭିଯୋଗକାରୀଙ୍କ କହିବା ଅନୁସାରେ ଅଙ୍ଗନବାଡ଼ିରେ ବଣ୍ଟନ ହେଉଥିବା ସୁଜି ଅନେକ ସମୟରେ ଭଲ ଭାବେ ଭଜା ଯାଇନଥାଏ, ଆଉ କଞ୍ଚା ସୁଜିକୁ ସିଧାସଳଖ ପ୍ୟାକେଟ କରି ଗର୍ଭବତୀ ମହିଳା, ପ୍ରସୂତି ଓ ଛୋଟ ପିଲାମାନଙ୍କୁ ବଣ୍ଟନ କରାଯାଉଛି, ଯେଉଁଥିରେ ପୋକ ବାହାରୁଛି। କେବଳ ଏତିକି ନୁହେଁ, ଏହା ସହ ଯୋଗାଣକାରୀ ସଂସ୍ଥା ସୁଜିର ଓଜନରେ ମଧ୍ୟ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା କାକଟପୁର ବ୍ଲକର ସୁହାଣପୁର ପଞ୍ଚାୟତ ଅଧୀନ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରୁ ଏହି ଅଭିଯୋଗ ସାମ୍ନାକୁ ଆସିଛି। ଶେଖ ଏନମୁଲ ଖାଁ ଜନ ଅଭିଯୋଗ ଶୁଣାଣିରେ ଏହି ପ୍ରସଙ୍ଗ ଉଠାଇଥିଲେ। କାକଟପୁର ବ୍ଲକର 182ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଦୁଇଟି ମହିଳା ମହାସଂଘ ସୁଜି, ଛତୁଆ ଓ ଲଡୁ ଯୋଗାଇ ଆସୁଛନ୍ତି। ଅଭିଯୋଗ ହୋଇଛି ଯେ ବଣ୍ଟନ କରାଯାଇଥିବା ସୁଜି ଠିକ୍ ଭାବେ ପ୍ରସ୍ତୁତ କିମ୍ବା ଭଜା କରାଯାଉନି। ଏ ପ୍ୟାକେଟରେ 14 ଏପ୍ରିଲର ତାରିଖ ଉଲ୍ଲେଖ ଥିବାରୁ ସେହି ସମୟରେ ଯୋଗାଣ ହୋଇଥିବା ସାମଗ୍ରୀର ଗୁଣବତ୍ତା ନେଇ ପ୍ରଶ୍ନ ଉଠିଛି। ଏହି ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି ଏବଂ ତଦନ୍ତରେ ଅନିୟମିତତା ପ୍ରମାଣିତ ହେଲେ ସମ୍ପୃକ୍ତ ଯୋଗାଣକାରୀ ସଂସ୍ଥା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ବ୍ୟୁରୋ ଇନପୁଟ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ଟ୍ରିମା ନ୍ୟୁଜ୍।
ମଲ୍ଲିକ ନାମରୁ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଂଖ୍ୟାଲଘୁ ବିଭାଗ। ଆମ ଘର ସୁଜି ଆସେ, ମୋ ପୁଅର, ମୋ ସ୍ତ୍ରୀର ଆଉ ମୋ ଭାଇ ବୋଉ, ତାର ଗୋଟେ ଛୋଟ ଝିଅ ସୁଜି ଆସେ। 31 ତାରିଖ ଦିନ ଦେଇଥିଲେ। ମୁଁ କାଲି ବୋଉ କହିଲି, ଉପମା ଟିକେ କରୁନ ଏଥିରୁ। କାଲି ଖୋଲିଲା ବେଳକୁ ସେଥିରେ ପୋକ ବାହାରିଲେ। ପୋକ ବାହାରିଲେ ଗାଇକି ଦେଲି। ମୁଁ କହିଲି, ଆଉ ଯୋଉ ପ୍ୟାକେଟ ଅଛି ତାକୁ କେହି ୟୁଜ୍ କରନି, କାଲି ଗ୍ରିଭାନ୍ସ ଅଛି, କାଲି ନେଇକି ଯିବୁ। ଏଇଠି ନେଇକି ଆସିଲା ବେଳକୁ ସେ କହୁଛନ୍ତି, ଏ ଆମର ନୁହଁ, ତାର ନୁହଁ, ଇଏ ତମେ କଣ ଏଇଠୁ? ମୁଁ କଣ ବାଂଲାଦେଶରୁ ଆସିଛି? ଆଉ ମୁଁ ଏଇଠାର ବାସିନ୍ଦାଟି, ଏଇଠି ରାଜନୀତି କରୁଛି। ଏ ସିଡିପିଓ କହୁଛନ୍ତି ଏଠାର ନୁହଁ। ମୁଁ କଣ ବାଂଲାଦେଶରୁ ଆସିଛି? ତମେ ଏଠି ଦୁର୍ନୀତି କରିଛ। ସ୍ୱାର୍ଥ ପଦାର୍ଥ ଧନ ସ୍ୱାର୍ଥରେ ଲାଗିବ। ଦୁର୍ନୀତି କରୁଛନ୍ତି ଛୋଟ ଛୋଟ ପିଲାଙ୍କ ଖାଦ୍ୟରେ, ଧର୍ମ ସହିବନି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦେଶ ଇଏ। ଜଗନ୍ନାଥଙ୍କ ଦେଶରେ ଏଭଳି ଦୁର୍ନୀତି, ଅତ୍ୟାଚାର, ବ୍ୟଭିଚାର ଛୋଟ ପିଲାଙ୍କ ଖାଦ୍ୟରେ କେବେ ବରଦାସ୍ତ କରିବେନି। ଏ ସରକାର ଶାସ୍ତି ନଦେଲେ ମହାପ୍ରଭୁ ନିଜେ ଶାସ୍ତି ଦେବେ ତାଙ୍କୁ। ସେ କଞ୍ଚା ସୁଜି ଓଜନ 1100 ଗ୍ରାମ, ନା ଓଜନ ଅଛି, ନା ଭଜା ଅଛି, ନା ସୁଜିରେ ପୋକ। ଓଜନ ଆଗରେ କଣ 1.5 କିଲୋ କି 1800 ରହିବା କଥା? ମୁଁ ଓଜନ କରିଥିଲି, 1100 ଅଛି। ତା ଦିହରେ ଏତିକି ବଡ ବଡ ପୋକ ସାଲୁ ସାଲୁ ହଉଛନ୍ତି।
ରୋଜମୟ ପଣ୍ଡା।
ଆପଣ କଣ ଅଛନ୍ତି?
ମୁଁ ସିଡିପିଓ।
କଣ ମ୍ୟାଡାମ, ଆଜିର ଗ୍ରିଭାନ୍ସର?
ମାନେ ବହୁତ ଏବେ ଲିଲି ଆସି ଯୋଉ ଭାଷା କଲେ, ଏଟା କହିବା କଥା ନୁହେଁ। ସେ କଣ ବହୁତ ମତେ ସାର୍, ଚେୟାରମ୍ୟାନ ସାର୍ ହଠାତ୍ କହିଲେ ତାକୁ ସାଙ୍ଗେ ସାଙ୍ଗେ ଡକାନ୍ତୁ। ମୁଁ ବାଧ୍ୟ ହେଇକି ମୁଁ ସୁଆଣପୁର କିଏ ଦେଇଛି ସୁପରଭାଇଜର କଣ୍ଟାକ୍ଟ କଲି। ଆଉ ସୁପରଭାଇଜର ସେ ନା କହିଲା ପରେ ସେ ଆମେ ତାଙ୍କୁ ଡକେଇଲୁ। ଟିକେ ଦୂର ନାସିକ ଟିକେ ଦୂର, ତାଙ୍କ କଣ ମା କଣ ପଢୁଛନ୍ତି ମେଡିକାଲରେ। ସେ ଘର ଖରାପ କଥା କହିଲା, ଏଇଟା ବହୁତ ଖରାପ କଥା, ମାନେ ଆଉ ଘଟିବା କଥା ନା। ମୁଁ ବି କହିଛି, କ୍ଷମା ବି ମାଗିଛି।
ବର୍ତ୍ତମାନ ଯୋଉ ସୁଜିରୁ ପୋକ ବାହାରିବା ଘଟଣା?
ଏନକ୍ୱାରି କରିବୁ କହିଲେ ବା ସାର୍, ଆମେ ଏନକ୍ୱାରି କରିବୁ ନିହାତି। ସେଠି ମୁଁ ତ ଦେଖିନାହାନ୍ତି, ମୁଁ ଦେଖୁଥିଲି, କହିଲେ ତ ମୁଁ ଆଉ ଏକ୍ଜାକ୍ଟ ଦେଖିନି ସେଟା।
ସେଟା କିଏ ତିଆରି କରୁଛି? କୋଉ ସଂସ୍ଥା ତିଆରି କରୁଛି? ଲିଲି ମ୍ୟାଡାମଙ୍କ ସଂସ୍ଥା ନା ଆଉ କିଏ?
ଲିଲି ମାନେ ଏ ମାସ ତ ଲିଲିର ସଂସ୍ଥା। ସେ ତ ସବୁ ପୂର୍ବରୁ ଆମର ଚାରୁ।
ଯେ ସେ ଲିଲି ମ୍ୟାଡାମ ମନା କରୁଛନ୍ତି ଏ ମୋ ଛତୁଆ ନୁହଁ।
ଏଇଟା ଏବେ ସିଏ ଦେଇଛନ୍ତି, ତାଙ୍କର ନୁହଁ।
ତାହେଲେ ପୁଣି କିଏ ଦେଇଛି ତାକୁ ଯୋଉ ପ୍ୟାକେଟ?
ସେଇ ତ ଆମେ କହିଲେ ଭୁଲ ନା, ଆମେ ଇନକ୍ୱାରି କରିବାକୁ ପଡିବ। ଯେମିତି ହେଲେ ଏଇଠି ମୁଁ ଏଇଠି ବସିକି ମୁଁ ଏଇଠି କହିଦେବି, ମୁଁ ସାରା 100 ବୟସ୍କ ମୁଁ ଦେଖୁନି ନା।
ମ୍ୟାଡାମ, ସୁଜିଟା ଭଜା ହେଲେ ପୋକ ହଉନି?
ନା, ଭଜା ହେଲେ ତ ହବନି, ତଥାପି ପୁରା ହାଲକା ଭଜା ହବ ଆମର।
ଆପଣ ନିୟମ କଣ ଅଛି?
ଟୋଟାଲ ଭଜା ହେଇନି?
ଭଜନ କଣ ସେଟା ଯୋଉ
ଆପଣ ସିଡିପିଓ ଅଛନ୍ତି, ଇନକ୍ୱାରି କରିବା କଥା।
ହଁ, କରିବା କରାହବ ପୁରା, କହିଲି ସେଟା ନିହାତି କରାହବ।
ଇନକ୍ୱାରି ସେଠି ହୁଏ।
ହଁ।
ଯେତେବେଳେ ପ୍ୟାକିଂ ହୁଏ, ଆପଣ କଣ ଜାଣିପାରୁନଥିଲେ?
ନା, ପ୍ୟାକିଂ ବେଳେ ଆମର ରହୁଛନ୍ତି, ଆମର ସୁପରଭାଇଜର ମାନେ ରହୁଛନ୍ତି।
ଆପଣ
ଆମର ନା, ପୁରାପୁରି ଭଜା ହବନି, ଆମ ସେଟା ବହୁତ ହାଲକା ଭଜା ହବା କଥା।
ଟୋଟାଲ ଭଜା ହେଇନି?
ସେ କଣ ହେଇଛି ସେଟା ଦେଖାଯିବ ତ, ଦେଖାଯିବ କୋଉ ଅଲଗା ପ୍ୟାକେଟ ହେଇଛି କି କଣ ହେଇଛି କଣ ନାହିଁ। ସବୁ ଅଲଗା ସେ ଗାଁରେ, ବିଭିନ୍ନ ଗାଁରେ ଦିଆହେଇଛି ନା, ସେଟା ଦେଖିଲା ପରେ ଯେ ଜଣା ପଡିବ। ଆମେ ସୁପରଭାଇଜର, ଅଙ୍ଗନବାଡି ୱାର୍କର ପାଖାପାଖ ସେ ଯୋଉ ଯେହେତୁ ପଞ୍ଚାୟତ ଯାକ ଦେଖିଥିଲେ ଏଟା ଜଣା ପଡିଯିବ।
ଶୁଣନ୍ତୁ, ଆମେ ତ ଟେବୁଲ ଉପରେ ତାକୁ ସମାଧାନ କରିପାରିବାନି ଯେ ଏଇଟା ଆସିଲା, ସେଇଟା ସତ ପୋକ ହେଇଛି କି କ'ଣ, ତାର କେତେ ଦିନର ଥିଲା, କ'ଣ ଥିଲା। ତେଣୁ ଆମେ ଏଇଟା ପୁଣି ତାକୁ ତଦନ୍ତ କରିବା ପାଇଁ ଆମେ DSW କହିଛୁ, ସେ ତାକୁ ଦେଖିବେ, ତଦନ୍ତ କରି ଦେଖିବେ ପ୍ରକୃତରେ କ'ଣ ଆକ୍ଚୁଆଲି ହେଉଛି। ତାପରେ ପଦକ୍ଷେପ ନେବା ପାଇଁ ମୁଁ ଜିଲ୍ଲାପାଳ ଏବଂ ପରିଷ୍କାର କହିଛି। ସେ ଯେଉଁ ଦେଇଥିଲେ ସେମିତି ଜିନିଷ ଏମିତି ସେ ଆଣି ଦେଇଛନ୍ତି, ଟେବୁଲ ଉପରେ ତାକୁ କହିବାଟା ଏଥିରୁ ସମ୍ଭବ ନୁହେଁ। ଆମେ ଦେଖିବା ପ୍ରକୃତରେ ତଦନ୍ତ ସାପେକ୍ଷ, ତେଣୁ ତାକୁ ଦେଖିବା, ଆମେ ଯାହା ହବ ଆମେ ତଦନ୍ତ କରିବା ପାଇଁ କହିଛୁ। ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି କେମିତି ଏଇଟା ସମାଧାନ ହେବ ଆଉ ସମସ୍ତଙ୍କ ପାଇଁ ସଠିକ୍ ଜିନିଷ ପାଇବେ। ହଁ, ମୁଁ ତ ସବୁବେଳେ ଆଶା ରଖିଛୁ, ଆଶା ବିଶ୍ୱାସରେ ଚାଲିଛି ଦୁନିଆ। ତ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଭଲ ଜିନିଷ ମିଳିବ। ମୁଁ ସେଥିପାଇଁ ଉପରିସ୍ଥ ଅଧିକାରୀ ଜଣେଇବି।
ଗୋଟେ ଇନକ୍ୱାରି କରିବେ ଏ ବାବଦରେ ଦେଖିବା।
ହଁ, ତାକୁ ଦିଆହେଇଛି, ସେ ତ ଗ୍ରିଭାନ୍ସ ଦେଇଛନ୍ତି, ଯିବ, ସେ ତଦନ୍ତ କରିକି ଦେଖିବେ।